କ'ଣ ମୁଁ ଫିଟେଇ ଦେବି? ଦେଖ ଭାଇ, ମୁଁ ଆଗରୁ ଚାବି ମିସ୍ତ୍ରୀ ଥିଲି, ହେଲେ ଏବେ ନୁହଁ। ଏବେ ମୁଁ ଡକ୍ଟର ସିଦ୍ଧାର୍ଥ ମହାପାତ୍ରଙ୍କ ପର୍ସନାଲ ଆସିଷ୍ଟାଣ୍ଟ, ମାନେ ପିଏ। ରଖୁଛି। ଶଳା କମେଡ଼ି କରିବାକୁ ଲୋକ ମିଳୁନାହାନ୍ତି, ମେଡ଼ିକାଲ ଷ୍ଟାଫଙ୍କ ସହିତ ବି କମେଡ଼ି।
ଡାକ୍ତର ବାବୁ, ଆପଣ ମତେ ଉଦ୍ଧାର କରନ୍ତୁ। ଡାକ୍ତର ବାବୁ, ଆପଣ ମତେ ମୁକ୍ତି ଦିଅନ୍ତୁ।
କିଏ ତମେ? କିଏ ତମେ? ମୋ ନଳି ଗୋଡ଼କୁ ଏତେ ଜୋରରେ ଚାପିକି ଧରନି, ମୋ ନଳି ଗୋଡ଼ ଭାଙ୍ଗିଯିବ।
ଆପଣ ଆଗେ କୁହନ୍ତୁ, ମତେ ଏ ଯନ୍ତ୍ରଣାରୁ ମୁକ୍ତି ଦେବେ କି ନା?
ହେଲା।
ମୁଁ ଏ କଷ୍ଟ ସହି ପାରୁନି।
ହେଲା ହେଲା, ଉଠ ଉଠ। କେତେ ମାସ ହେଲାଣି?
5 ବର୍ଷ।
5 ବର୍ଷ। 5 ବର୍ଷ କ'ଣ ହାତୀ ଛୁଆ ଜନ୍ମ କରିବ ନା କ'ଣ? କ'ଣ 5 ବର୍ଷ ହେଲା ତମେ ଯନ୍ତ୍ରଣା ପାଉଛ?
ହଁ, ବେଶୀ ହବ ବରଂ କମିବନି।
ବଡ଼ ଆଶ୍ଚର୍ଯ୍ୟ କଥା। 10 ମାସରୁ ଅଧିକ ହେଲେ ତ ପିଲା ରହିବେନି। ସାମ୍ନା ଡୋର୍ ପଟେ ଅସୁବିଧା ହେଲେ ବ୍ୟାକ୍ ଡୋର୍ ଦେଇକି ବାହାରି ଆସିବ। ଆଚ୍ଛା, 5 ବର୍ଷ ହେଲା ସିଏ ଭିତରେ ଅଛି ନା ସେଇ ଭିତରେ ଭିତରେ KG 2 ପାଠ ପଢ଼ିଲାଣି?
କିଏ?
ସେଇ ବାପାର ପରିଶ୍ରମ, ମାର ନୀରବ ଚିତ୍କାର, ମାନେ ତମ ଗର୍ଭର ସନ୍ତାନ।
କାହା ଗର୍ଭର ସନ୍ତାନ କି ଆଉ?
ଏଇ ମ୍ୟାଡ଼ମଙ୍କ ଗର୍ଭର ସନ୍ତାନ।
କଣ ହେଲା? ମୋ ଭଉଣୀ ଗର୍ଭରେ ସନ୍ତାନ ବଢୁଛି?
ଆଉ କ'ଣ ବରଗଛ ବଢ଼ିଥାନ୍ତା ନା କ'ଣ?
ହାଁ,
କାହିଁ ତମ ଭଉଣୀ ପେଟଟା କ'ଣ ପଡ଼ିଆ ନା ଗୋଚର?
ଇରେ ହେ ବେ, ସେ ଚକୁଳି ଚାବି ବାଲାଟିରେ ବେ, ଏ ଡାକ୍ତରଖାନାରେ ବେ, ତୋରି ପାଇଁ ସେଦିନ ମୋ ଭଉଣୀ ବାହାଘର ଭାଙ୍ଗି ଯାଇଥିଲା।
ଏ ରୁହ, ଆରେ ଶୁଣ, ଆରେ କଥା ଶୁଣ।
ଏଇ ମଣ୍ଡା ଗୋଟେ ଦୌଡ଼ି ଆଇଲୁ।
ଭାଇ,
ଦୌଡ଼ି କ'ଣ ହବ?
ଆଣେ ସେ ଶଳାକୁ ବାନ୍ଧି ପକେଇ ଆଣେ।
ଏଇ ଏଇ,
ହଁ, ଶଳା ବନ୍ଧା ହବୁ ତୁ।
ଦୌଡ଼ି କ'ଣ ହବ? ରୁହ ରୁହ, ତମେ ବି ଭ୍ରମରେ ପଡ଼ିଗଲ ନା?
କଣ?
ଇରେ ଭାଇ, ତମେ ଯାହା କଥା କହୁଛ ମୁଁ ସିଏ ନୁହଁ, ସିଏ ମୋ ଯାଆଁଳା ଭାଇ। ସିଏ ଚକୁଳି ଚାବିବାଲା, ମୁଁ ହେଲି ବୈଦ୍ୟରାଜ ଚାବିବାଲା।
ହଁ,
ମୁଁ ଡାକ୍ତର ନାଇଁ, ଉପରେ ଉପରେ ଡାକ୍ତର, ଡାଳିମ୍ବ ତଳେ ଅଛି ନା।
ତା ଡାକ୍ତର ନା ଡାଳିବ ତମେ?
ଆଉ ଯାହା ତମ ଭଉଣୀ କହିଲା ମୁଁ ସେଇ କଥା କହୁଛି।
ହଁ, କଣ ମୋ ଭଉଣୀ ତମକୁ କହିଲା?
ଶଳା ଏତେ ଜୋରରେ ମୋ ନଳି ଗୋଡ଼କୁ ଚାପିକି ଧରିଥିଲା ଯେ ଆଉ ଟିକେ ଯାଇଥିଲେ ସ୍କ୍ରାଚ୍ ହେଇଯାଇଥାନ୍ତା। ଆଉ ତମେ କ'ଣ କହୁଛ ଡାଳିମ୍ବ?
ହୟୋ, ମୋ ଭଉଣୀ ତମକୁ କହିଲା ତା ପେଟରେ ଶଳା ସେ ବାହା ହେଇନେଇ ପରା।
ହଁ, କ'ଣ ହେଲା? ତମେ ଏ ଯାଏଁ ବାହା ହେଇନ?
ହେଇନି କଣ? ମୋର ପରା ହଉନି।
ହଁ ହଁ,
ହଉନି କ'ଣ?
ମୋର କଣ ଇଚ୍ଛା ନାହିଁ ନା ମନ ନାହିଁ?
ବାସ୍, ବୁଝିଲେ ନା?
କଣ?
ଆମ ଭାରତ ଆଉ କ'ଣ ଭାରତ ହେଇକି ଅଛି? ଇଣ୍ଡିଆ ହେଇଗଲାଣି ପୁରାପୁରି ଚେଞ୍ଜ।
ହଁ,
ଏଠି ଅନେକ ବିବାହିତା ନାରୀମାନେ ମା ହେବାକୁ ଇଚ୍ଛା କରୁନାହାନ୍ତି, କାହିଁକିନା ତାଙ୍କ ବିୟୁଟି ଚାଲିଯିବ।
କାଇଁ?
ଅନେକ ଅବିବାହିତା ଝିଅ ଏତେ ଛୁଆ ପକଉଛନ୍ତି ଯେ ଅନାଥାଶ୍ରମ ଫୁଲ।
ହଁ,
ତମ ଭଉଣୀ କୋଉ ନୂଆ କାମଟା କରି ପକେଇଲା କି?
ଆରେ ଭାଇ, ମୋ ଭଉଣୀ ସେ କାମ ପାଇଁ ଆସିନି।
ଆଉ କୋଉ କାମ ପାଇଁ କହୁନ?
ଆରେ ମୋ ଭଉଣୀର ଅଲଗା ପ୍ରୋବ୍ଲେମ, ଦୋଷଟା ତା ମୁହଁରେ।
ଅଲଗା କ'ଣ?
ମାସ୍କ ଖୋଲିଲୁ, ଖୋଲିଲୁ, ଦେଖିଲ ମୁହଁଟା ଟିକେ ଦେଖିଲ, ଦେଖ ତା ମୁହଁଟା ଦେଖ, କଣ ତ ହଉଛି, ଖାଲି କଳା ପଡ଼ିଯାଉଛି ଆଉ।
ମୁହଁରେ କ'ଣ ଯାଦୁ ହେଇଛି ନା କ'ଣ? କ'ଣ ମୁହଁ ହୋଲ ଗୋଦାମ ଧଳା, ଦୋକାନ କଳା।
ମୋ ଅସୁବିଧା ତ ସେଇଠି।
ସେଇଠି
ମୋ ବାହାଘର 5 ବର୍ଷ ହେଲା ହେଇପାରୁନି।
ହେଇପାରୁନି,
ଯିଏ ଆସୁଛି ସିଏ ଦେଖିକି ପଳଉଛି।
ଗଲେ ଆଉ ଆସିବାର ବାଟ ନାହିଁ।
ଡାକ୍ତର ବାବୁ, ସତରେ କଣ ମୋର ବାହାଘର ହବନି?
ଶଳା ବଡ଼ ଆଶ୍ଚର୍ଯ୍ୟ କଥା। ମୋତେ ଲାଗୁଛି ଭଗବାନ ତମକୁ କଲର କଲାବେଳେ ତାଙ୍କ ହ୍ୱାଇଟ୍ ସ୍କେଚ୍ ପେନ୍ରୁ କାଳି ସରିଗଲା, ଏଇ ଜାଗାରେ ବ୍ଲାକ୍ ସ୍କେଚ୍ ପେନ୍ରେ କାମ ଚଳେଇ ଦେଲେ।
କଣ? ଆରେ ଭାଇ, ଭଗବାନ ଦୋଷ କାହିଁ ଦଉଛ?
ଆଉ କା କେମିତି କୁହ?
ସବୁ ଦୋଷ ମୋ ଭଉଣୀର। ଏଇ ଶୁଣ, ତାକୁ ଜଣେ କିଏ କହିଲା ତୁ ଶୋଇଲା ବେଳେ କାକୁଡ଼ି ବାଟିକିରି ମୁହଁରେ ଲଗେଇବୁ, ବାସ ଇଏ ଯୋଉ କଳା ଦାଗ ଭଲ ହେଇଯିବ।
ହଁ ହଁ, ଭଲ କଥା କହିଛି। ହଁ, ଛାଡ଼ିଯିବ।
ଆମ ଘରେ ସେଥିରେ କାକୁଡ଼ି ନାହିଁ। ଇଏ ପଡ଼ିଶା ଘରୁ ମାଗିବା ପାଇଁ ଗଲା, ସେମାନେ ଭାବିଲେ ଇଏ ବୋଧେ କାକୁଡ଼ି ଖାଇବ, ବାସ୍ ତାଙ୍କର କାକୁଡ଼ି ସାଲାଡ଼ ଫ୍ରିଜରେ ଥିଲା, ତାକୁ ଦେଲେ।
ଆଚ୍ଛା, ନଥିଲା। ହଁ, ମାଗିଲା। ହଁ, ଖାଇବା ପାଇଁ ଭାବିଥିବ ନା ଆଉ କ'ଣ କହିବ? ଅସୁବିଧା କ'ଣ ହେଲା?
ମୁଁ ତାକୁ ବାଟିକି ମୁହଁରେ ଲଗେଇଦେଲି,
ହଁ,
ହଁ, କ'ଣ?
ହେଲେ ଜାଣିନଥିଲି ତା ଦେହରେ ପିଆଜ, କଞ୍ଚା ଲଙ୍କା, ବିଟ ଲୁଣ ଏତେ ଜିନିଷ
ଏ
ତୁ ଓଲା ଛୁଆ,
ମିଶିଥିଲା ବୋଲି।
ତମ ମୁହଁ ତ ପୋଡ଼ିଥବ।
ହଁ, ବହୁତ ଜୋର ପଡ଼ିଲା। ହେଲେ ଯେତେ ଜୋର ପଡ଼ିଲା
ହଁ,
ହଁ,
ମୁଁ ଭାବୁଛି ସେତେ କାମ ଦଉଛି, ମୁଁ
ହୁଁ
ଜାଣିପାରୁନି ଆଉ।
ସେତେ ସେତେ ଗୋରା ଦିଶିବି।
ହୁଁ,
ହେଲେ ସକାଳୁ ଉଠି ଦେଖିଲି ମୋ ମୁହଁ।
ବ୍ୟସ୍ତ ହୁଅନି, ମୁଁ ଅଛି। ଏମିତି କେତେ କେସ୍ ମୁଁ ହ୍ୟାଣ୍ଡେଲ କରିଛି ନା, ଆଉ
ହା,
କଣ
କେତେ କାଳିଙ୍କୁ ମୁଁ ଗୋରି କରିଛି ନା।
ହୟୋ,
ଆଉ
ସତରେ?
କଥା ତ କହୁଛ, ହାତରେ କାହିଁ ମାରୁଛ ମୁହଁରେ?
ଏଇ ସ୍କିନ୍ ଟେଷ୍ଟ ହଉଥିଲା ନା ବୈଦ୍ୟରାଜ?
ହଁ, ଆଚ୍ଛା, ତମେ କଣ ଡାକ୍ତର?
ଯଦି ମୋ ଉପରେ ଭରସା କରିବେ, ମୁଁ ଟୁଟକା ଦେବି। 8 ଦିନରେ କଲର୍ ଚେଞ୍ଜ, ନହେଲେ ପଇସା ଫେରସ୍ତ ଗୁଣନ 4।
8 ଦିନ ଭିତରେ ଚେଞ୍ଜ ହେଇଯିବ?
ଆଉ 100% ଗ୍ୟାରେଣ୍ଟି।
ତାହେଲେ ଗ୍ୟାରେଣ୍ଟି?
ସତରେ ମୁଁ ଗୋରା ଦିଶିବି?
ଦିଶିବ ମାନେ
ହଁ,
ହଁ,
ଜହ୍ନ ପରି, କଇଁ ଫୁଲ ପରି, ଚୌଦ୍ୱାର କାଗଜ କଳର କାଗଜ ପରି ଧଳା ଦେଖାଯିବ।
କ'ଣ
ମାତ୍ର 11,000 ଟଙ୍କାରେ।
କେତେ କେତେ
11,000 ଟଙ୍କା।
11,000।
ବେ? 11,000 କ'ଣ କହିଲାଣି? ତୋତେ ଗେଲ ଲାଗିଛି
କ'ଣ?
ଭାଇ
ତୁ। ଆମର ଆଜି ବା ଆମର ସାତପଡ଼ାରେ ଡାକ୍ତର ଅଛନ୍ତି।
ନୋ ପ୍ରୋବ୍ଲେମ୍, ଆପଣ ଏଲୋପାଥିର ସାହାଯ୍ୟ ନିଅନ୍ତୁ। ଆସୁଛି, ନମସ୍କାର।
ହଁ, ତେବେ ଯାଅ, ଡାକ୍ତର ଅଭାବ ହେବେ ଆମର।
କିଏ ଗୋଟେ ଫୋନ୍ କଲା, ରୁହ, ଫୋନ୍ କଲାଣି।
କିଏ କ'ଣ?
ର ଭାଇ, ସେ ଟିକେ ଫୋନରେ କଥା ହେଇଯାଆନ୍ତୁ, ଆମେ ଡାକ୍ତରବାବୁ କହିଲେ କମ ରେଟ୍ରେ ଔଷଧ ଦେବେ।
ହ୍ୟାଲୋ, ହ୍ୟାଲୋ,
ଆମର ଭଲ ଡାକ୍ତର ଏଇଠି ଅଛନ୍ତି।
ହ୍ୟାଲୋ, କ'ଣ ହେଲା?
ଭାଇ, ତୁ ଟିକେ ଶୁଣ।
ଫିଲ୍ମ ଫାଇନାଲ ହେଇଗଲା?
କ'ଣ
ଏ ପ୍ରଡ୍ୟୁସର ଦେଖିକି ଭାଇଆ।
ହେଇଗଲାଣି ଚଢିଯିବ।
ଭାଇ କାହାକୁ ଗୋରା କରିଦେଇଛନ୍ତି।
ନାଇଁ ଆଜ୍ଞା, ଏସବୁ ମୋର କିଛି ନୁହେଁ, ସବୁ ମୋ ଟୁଟକାର କମାଲ।
ହଁ ହଁ ହଁ,
ଭାଇ,
ହଁ, ଏମିତି କେତେ କାଳି ଝିଅ ମୋରି ଟୁଟକା ଖାଇକି ଗୋରି ହେଇକି ଫିଲ୍ମ ହିରୋଇନ ହେଲେଣି ନା।
ଆଉ ତମରି ସବୁ।
ଭାଇ, ତୁ ଶୁଣୁଛୁଟି?
ହଉ, ହଁ, କ'ଣ କହୁଛନ୍ତି?
ହଁ ହଁ,
ହଁ, ରଖିଲି। ହଁ,
ଭାଇ, ତୁ ଡାକ୍ତର ବାବୁ କଥା ଶୁଣିଲୁଟି?
କ'ଣ ମୋ ମୁଣ୍ଡ ଖରାପ ହେଲାଣି, ଚାଲ ତୁ ଯିବା ଆମେ।
ହ୍ୟାଲୋ, କ'ଣ 28 ପ୍ରସ୍ତାବ? ନାଇଁ ଆଜ୍ଞା, ଏସବୁ ମୋର ସବୁ ମୋ ଟୁଟକାର କମାଲ।
କ'ଣ ପୁଣି ପ୍ରସ୍ତାବ କଥା କହିଲେ?
ମୁଁ କହିଥିଲି ତମ ଝିଅର କଲର ଚେଞ୍ଜ ହେଇଯିବ, ହେଲା ନା ନାଇଁ?
ହଁ
ପ୍ରସ୍ତାବ ଭିଡ଼ ଲାଗିବ, ଲାଗିଲା ନା ନାଇଁ? ହଉ, ହେଲା ହେଲା। ବାହାଘରକୁ ଡାକୁଛନ୍ତି ମାନେ ମୁଁ ନିଶ୍ଚୟ ଯିବି, କିନ୍ତୁ ମୁଁ ଚିକେନ ଖାଇବିନି, ମଟନ ଖାଇବି।
ହଉ, ଏଟା ଆଉ ତମେ ମଟନ ଖାଅନି?
ହଉ,
ତମର ତ ଏତେ ବାରମ୍ବାର କଲ୍ ଆଉଛି, କାଇଁ ରିଙ୍ଗ ହଉନାହିଁ?
ହଁ, ଏଇଟା ମେଡ଼ିକାଲ, ଏଠି ସମସ୍ତଙ୍କ ମୋବାଇଲ ସାଇଲେଣ୍ଟ ଅଛି।
ହଁ,
ତମର ଯଦି ରିଙ୍ଗଟୋନ୍ ମୋଡ଼ରେ ଅଛି, ସାଇଲେଣ୍ଟ କର, ନହେଲେ 1000 ଟଙ୍କା ଫାଇନ୍ ଦିଅ।
ହେ
1000 ଟଙ୍କା ଦିଅ।
ଡାକ୍ତର ବାବୁ, ଟିକେ ଶୁଣନ୍ତୁ, ମୁଁ ଟିକେ ମୋ ଭାଇ ସାଙ୍ଗରେ କଥା ହେଇଯାଏ,
ହଁ ହଁ, କୁହନ୍ତୁ। ହଁ, କୁହନ୍ତୁ।
କ'ଣ କ'ଣ କ'ଣ
ଆପଣ ରାଗିକି ପଳେଇବେନି।
ନା, ମୁଁ ରାଗିବିନି ନା।
ଇରେ, ଏମିତି ସେ ନାଚୁଛି କାହିଁକି? କ'ଣ ଇରେ, ସତରେ ଆକୁ ଟଙ୍କା ଦେବି?
ଭାଇ, ତୁ ଟଙ୍କା ଦେଲୁ? ହଁ, ତୁ ଦେ
11,999 ଟଙ୍କା ମାତ୍ର,
ଆଚ୍ଛା, ଇଏ କାମ କରିବ ତ?
ଗ୍ୟାରେଣ୍ଟି, ନହେଲେ ପଇସା ଫେରସ୍ତ ଗୁଣନ 4।
ଦେ।
ତାହେଲେ ଲକ୍ଷ ଟଙ୍କା
ଦିଅ।
ନେଲ।
ହଁ,
ଏଇ 11,000 ଆଣିଛି।
ଚିରା ନୋଟ ଆଣି।
ଚୁଙ୍ଗୁଡ଼ି ପଇସା ଇଏ ହବ।
ହଁ, ଠିକ ଅଛି।
ଦେଖ ଦେଖ। ଆଚ୍ଛା, ଦେଲ ଔଷଧ ଦେଲା, ଆମେ ଯିବୁ।
ହଁ, ଦବା।
ଇରେ ମଣ୍ଡା, ତୁଟା ବେଗ୍ ଫେଗ୍ ଆଣିନି
ତୁ ମତେ କହିଥିଲୁ।
ବ୍ୟାଗ୍ କ'ଣ ହବ?
କ'ଣ? 11,000 ଟଙ୍କାର ଔଷଧ ନେବୁ, କ'ଣ ହାତରେ ନେବୁ? ହଁ,
କାଇଁ ବସ୍ତା ଆଣିଲଣି? ମୁଗ ନେଇକି ଯିବ।
ନାଇଁ, ତମ କତିରେ ଥବ ମେଡ଼ିକାଲ ବେଗ୍ ଦିଅ।
ଔଷଧ ନବ ନା ମୁଗ ନବାକୁ ଆସିଛ?
ନାଇଁ, ଔଷଧ ନେବୁ, ଦିଅ ଦିଅ।
ରୁହ, ଦଉଛି, ନିଅ। ମଲା ଭସ୍ମ।
ଇରେ, ସେ କ'ଣ?
କ'ଣ ଏତିକି?
ହଁ,
ସେ କ'ଣ ବା?
ଇଏ ତ 5 ଗ୍ରାମ ବି ହବନି।
ଏତିକି 5 ଗ୍ରାମ ହବନି?
ହଁ, ନା।
ଆଉ ଏତିକି ଜିନିଷ ପାଇଁ କେତେ ପ୍ରକାର ଜିନିଷ ମିଶିଛି ଜାଣିଛ?
କ'ଣ
କ'ଣ କ'ଣ ମିଶି କହିଲ?
ଛେଳି ନଣ୍ଡି 4 ଝୁଡ଼ି, ମଲା ଅସରପା 2 କେଜି, ମଲା ଝିଟପିଟି 7 କେଜି, ଗେଣ୍ଡା 4 ଝୁଡ଼ି, କୋଚିଆ ମାଂସ 18 କେଜି।
କ'ଣ?
ଡାକ୍ତର ବାବୁ, ୟାକୁ କ'ଣ ମୁଁ ଖାଇବି?
ନା, ତାକୁ ଖାଇବନି, ମୁହଁରେ ଲଗେଇବ। ଏଇଟା ଖାଇବ, ଅମୃତ ଗୁଣ୍ଡ।
ଏ ଇଏ ନିଶ୍ଚିତ ଫଳ ଫୁଲରେ ତିଆରି ହେଇଥିବ।
ନା ନା, ଗୋବର, ବୁଢ଼ୀ ମୁତ, ପିଲାଙ୍କ ହଗିସ୍ ଗୁଣ୍ଡ ଯୋଉଟା ବ୍ୟବହାର ହେଇଥିବ, ପଚା ଗଡ଼ିଶ ମାଛ ଗୁଣ୍ଡ, ମ୍ୟୁନିସିପାଲିଟି ନଳ ପାଣି ମିଶିକି ନିର୍ମିତ, ନା ହେଲା ଅମୃତ ଗୁଣ୍ଡ।
ନାଇଁ, କ'ଣ ମୋ ଭଉଣୀ ବାନ୍ତି କରି ପକେଇଲାଣି। ଏଇ ଦେଲୁ ତାକୁ।
ଭାଇ,
ତମ ଔଷଧ ରଖ, ମୋ ଟଙ୍କା ଦିଅ।
ଭାଇ,
ଆମର ସାତପଡ଼ାରେ ଭଲ ଡାକ୍ତର ଅଛନ୍ତି, ଦିଅ।
ଏ ଭାଇ, ତୁ ଦେଲୁ, ମତେ କଷ୍ଟ ହବ, ମୁଁ ଖାଇବି ଆଉ ମୁହଁରେ ଲଗେଇବି।
ତୁ ସତରେ ଆଗକୁ ଖାଇବୁ?
ମଲା ମଲା।
ଟ୍ରାଏ କରିବା।
ଆ ଝିଅ ପିଲାମାନେ ସୁନ୍ଦରୀ ହେବା ପାଇଁ କହିଲେ ବିଷଟା ଖାଇଦେଲେ, ଇଏ କ'ଣ ଏମିତି କହୁଛି?
ଆଚ୍ଛା, ଇଏ କାମ କରିବ ତ?
ଫେରା ନା, ଫେରା
କ'ଣ ତୁ ମୋ କଥା ଯଦି
ଡାକ୍ତର
ନା, ମତେ ଅବିଶ୍ୱାସ, ଏ ବୈଦ୍ୟର ଚାବି ବାଲାକୁ ଅବିଶ୍ୱାସ।
ବେଶୀ ହେଲା? ନା ନା ନା,
କାଇଁ ମୁଁ ଏଠି ଟିକେଟ କାଟୁଛି ବୋଲି? ଗୁଗୁଲ ମାରିକି ଦେଖ ମୋର କେତେ ଫଲୋଅର୍ସ ଅଛନ୍ତି।
ହଁ, ନା ନା,
ନା ନା, ତମ ଟଙ୍କା ଦେଇଦେବି। କୋଉଠି ରଖିଲି ଟଙ୍କାଟା?
ବାବୁ, ଆପଣ ରାଗନ୍ତୁନି,
ଶୁଣ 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 ଭାଇ, ଲକ୍ଷ ଲକ୍ଷ ଟଙ୍କା ଗଲାଣି, ମୋ ଭଉଣୀଟା କେମିତି ତା ମୁହଁଟା ଗୋରା ପଡ଼ିବ।
ହଁ, ଗୋରା ପଡ଼ିବା ପାଇଁ ତ ଦିଆହଉଛି।
ଯଦି 11,000 ଗଲାଣି ଯାଉ, କିନ୍ତୁ ଏଇଟା ଲାଷ୍ଟ, ଭଲ ହବ ତ?
ହଁ, ଲାଷ୍ଟ ଲାଷ୍ଟ। ହଁ, କହିଲି ତ 100% ଗ୍ୟାରେଣ୍ଟି। ଆଉ ହଁ, ଶୁଣ, 8 ଦିନ ପରେ ଆସିକି ମୋତେ ଦେଖା କରିବ।
ତାହେଲେ ଆମେ ଆସୁଛୁ। ଏଟା ଫୋନ୍ ନମ୍ବରଟା କହିଲ,
ହଁ, ଶୁଣ, ମୋତେ ଦେଖା କରିବାରେ ଯଦି କିଛି ଅସୁବିଧା ହେଲା ମୋତେ ଫୋନ୍ କରିଦେବ, ମୁଁ ତମ ଘରେ ଯାଇ ପହଞ୍ଚିବି।
ମୋବାଇଲ ଦିଅ।
ଫୋନ୍ ନମ୍ବରଟା କୁହ।
ଆଜ୍ଞା କୁହନ୍ତୁ ଡାକ୍ତର ବାବୁ।
ହଁ, ମୋ ନମ୍ବର ହେଲା 9988776655।
55 78 55।
ଇରେ ମନେ ରହିଲାନି?
ହୁଁ, ହଁ।
ତାହେଲେ ଆମେ ଆସୁଛୁ। ହଉ, ଆଯିବା।
ଆସୁଛି ଡାକ୍ତର ବାବୁ।
ଏ ଶଳା ମୁହଁଟା ସିନା କଳା, ଅନ୍ୟାନ୍ୟ ପଦାର୍ଥ ଗୁଡ଼ାକ। ଏ ନାଁଟା ପଚାରିବ ଭୁଲିଗଲି ଆଜ୍ଞା। Patient name please.
ମୋ ନା ହଉଛି ମଣ୍ଡା।
ହଁ, ମଣ୍ଡା।
ମଣ୍ଡା ମହାନ୍ତି।
ତାହେଲେ ବହୁତ ପୁର। ଶଳା ମଣ୍ଡା, ହଁ, ପୁର ଥିବା ମଣ୍ଡା ମୋ ଦେହକୁ କରିଦେଲା ଗରମ, ଆଗରୁ ଥିଲା ଥଣ୍ଡା।